ବିଧାନସଭାରେ ପାରିତ ପୋଲିସ ବିଲ୍ 2015କୁ ମିଳିଲାନି ରାଜ୍ୟପାଳଙ୍କ ସ୍ୱୀକୃତି। ବିରୋଧୀ କହୁଛନ୍ତି ଏହା ଗଣତନ୍ତ୍ରର ବିଜୟ। ସେପଟେ ଶାସକ ଦଳ କହୁଛି ବିଲ୍ ଫେରାଇବା ନୂଆ କଥା ନୁହେଁ। ଏ ପ୍ରସଙ୍ଗକୁ ନେଇ ଆଜିର ବିତର୍କ ପୋଲିସ ବିଲ୍କୁ ନା। ବିତର୍କରେ ଆମ ସହିତ ଭାଗ ନେଉଛନ୍ତି ବିଜେଡିର ମୁଖପାତ୍ର ଅମର ଶତପଥୀ, ବିଜେପି ମୁଖପାତ୍ର ସୁରେଶ ପୂଜାରୀ, ପୂର୍ବତନ ପୋଲିସ ଡିଜି ଏସ୍ଏନ୍ ତିୱାରୀ ଏବଂ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଆପଣ ସମସ୍ତଙ୍କୁ ଆମର ବିତର୍କକୁ ସ୍ୱାଗତ। ଶ୍ରୀଯୁକ୍ତ ଶତପଥୀ, ମୁଁ ଆପଣଙ୍କଠାରୁ ଆରମ୍ଭ କରିବି। ପୋଲିସ ବିଲ୍ ଫେରିଆସିଲା, ରାଜ୍ୟପାଳ ଫେରାଇ ଦେଲେ ଏବଂ ସ୍ୱୀକୃତି ମିଳିପାରିଲାନି ରାଜ୍ୟପାଳଙ୍କର। ବିନା ଉପସ୍ଥିତିରେ ବିରୋଧୀଙ୍କର ଏଭଳି ଭାବେ ବିଲ୍ ପାରିତ ହେଲା, ତାହା ଆପଣଙ୍କୁ ମହଙ୍ଗା ପଡ଼ିଲା କି ଆପଣଙ୍କ ଦଳକୁ?
ଯେକୌଣସି ବିଲ୍ ବିଧାନସଭାରେ ସମ୍ବିଧାନର 1996 ଧାରା ଅନୁସାରେ ଏ ସଂକ୍ରାନ୍ତରେ ଆଲୋଚନା ହୁଏ। ଆଲୋଚନାରେ ବିଲ୍ଟି ଶାସକ ଦଳ ନୁହେଁ, ବିରୋଧୀ ଦଳ ନୁହେଁ, ବିଧାନସଭାର ମାନ୍ୟ ସଭ୍ୟମାନଙ୍କର ଅଧିକାର ରହିଛି ବିଲ୍ ସମ୍ପର୍କରେ ଆଲୋଚନା କରିବେ, ମତାମତ ଦେଇପାରିବେ, ସଂଶୋଧନ ଆଣିପାରିବେ। ତା ପରବର୍ତ୍ତୀ ପ୍ରକ୍ରିୟା ହେଉଛି ବିଧାନସଭାରେ ବିଲ୍ଟି ପାରିତ ହେଲା ପରେ ମହାମହିମ ରାଜ୍ୟପାଳଙ୍କ ସ୍ୱୀକୃତି ପାଇଁ ଯାଇଥାଏ। ସ୍ୱୀକୃତିରେ ମାନ୍ୟବର ରାଜ୍ୟପାଳ ସ୍ୱୀକୃତି ଦେଇପାରିବେ, କେଉଁଠି ୱିଥହୋଲ୍ଡ କରିବେ, କେଉଁଠି ରିକନସିଡରେସନ ପଠେଇବେ ଏବଂ ଏ କଥା ଅଛି ସମ୍ବିଧାନରେ 200 ଆର୍ଟିକଲ 200 ଅନୁସାରେ। ପ୍ରଥମ କଥା ହେଉଛି ବିଲ୍ଟି କାହିଁ ଇଣ୍ଟ୍ରୋଡ୍ୟୁସ୍ ହେଲା? ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଭାରତବର୍ଷର 2006 ମସିହାରେ Prakash Singh versus Union of India ଯେଉଁ କେସ୍ଟି ହେଇଥିଲା, ରିଟ୍ ପିଟିସନ, ସେ ରିଟ୍ ପିଟିସନରେ ଗୋଟେ ଡାଇରେକ୍ସନ ଦେଲେ 1861 ମସିହାରେ ହୋଇଥିବା ପୋଲିସ ଆକ୍ଟଟି ବର୍ତ୍ତମାନ ତାର ଅନେକ ସଂଶୋଧନର ଆବଶ୍ୟକ ପଡ଼ୁଛି।
2006ରେ।
ବିଶେଷ କରି ଯେଉଁ ପ୍ରଫେସନାଲି ଚ୍ୟାଲେଞ୍ଜ ଯଦି ନ ହେବେ, ଇକ୍ୱିପ୍ଡ ନ ହେବେ, ଯେଉଁ ନୂଆ ଚ୍ୟାଲେଞ୍ଜ ଅଛି, କ୍ରାଇମ୍ ଯେଉଁଭଳି ଭାବରେ ବଢ଼ୁଛି ଏବଂ ଯେଉଁ କୌଶଳ, ଯେଉଁ ବୈଷୟିକ ଜ୍ଞାନ କୌଶଳର ଆବଶ୍ୟକତା ଅଛି ଏବଂ ସର୍ବୋପରି ହ୍ୟୁମାନ୍ ରାଇଟ୍ସ, ମାନବିକ ଅଧିକାରକୁ ସର୍ବୋଚ୍ଚ ଗୁରୁତ୍ୱ ଦେବା ଏବଂ
କିନ୍ତୁ ବିନା ବିରୋଧୀଙ୍କ ଉପସ୍ଥିତିରେ ଆପଣ କିଭଳି ଭାବେ ପାରିତ କଲେ ବିଲ୍?
ପୋଲିସ ଆକାଉଣ୍ଟେବୁଲ ହେବ। କାରଣ ବ୍ରିଟିଶ ପୋଲିସ ଏବଂ ସ୍ୱାଧୀନ ଭାରତ ପୋଲିସର ରୋଲକୁ ଡିଫାଇନ୍ କରିବା ପାଇଁ ଧରମବୀର କମିଶନ ହେଇଥିଲା, ଅନେକ ମତାମତ ପ୍ରକାଶ ପାଇଥିଲା। ଏ ଦୃଷ୍ଟିରୁ ଏ ବିଲ୍ଟିକୁ ବିଧାନସଭାରେ ଇଣ୍ଟ୍ରୋଡ୍ୟୁସ୍ କରାଗଲା। ଆମେ ଆଶା କରୁଥିଲୁ ବିରୋଧୀ ଦଳ ମାନ୍ୟବର ସଭ୍ୟମାନେ
ଲକ୍ଷ୍ୟ ଥିଲା ପୋଲିସ ବ୍ୟବସ୍ଥାରେ ସଂସ୍କାର ଆଣିବା,
ପୋଲିସ ବ୍ୟବସ୍ଥାରେ ସଂସ୍କାର ଆଣିବା, ପିପୁଲ ଫ୍ରେଣ୍ଡଲି କରିବା, ପ୍ରଫେସନାଲ ଇକ୍ୱିପ୍ଡ କରିବା, ହ୍ୟୁମାନ୍ ରାଇଟ୍କେ ସର୍ବାଧିକ ଗୁରୁତ୍ୱ ଦେବା ଇଏ ଏବଂ ପୋଲିସକେ ଆକାଉଣ୍ଟେବୁଲ କରିବା।
ତାହେଲେ ପୁଣି ଏବେ ସଂଶୋଧନ ଆଣିବାକୁ କାହିଁକି ଦରକାର ପଡୁଛି, କାହିଁକି ଆବଶ୍ୟକ ପଡୁଛି? ରାଜ୍ୟପାଳ କାହିଁକି ଫେରେଇଲେ?
ସଂଶୋଧନ ତ ଆମେ ଆଣିବା ପାଇଁ କହିନୁ। ବିଧାନସଭା ପାରିତ ହେଲା ପରେ ମହାମହିମ ରାଜ୍ୟପାଳ ତାଙ୍କ ମନ୍ତବ୍ୟ ଦେଇଛନ୍ତି।
9ଟି ପ୍ରସଙ୍ଗରେ ଏକମତ ହୋଇନାହାନ୍ତି ରାଜ୍ୟପାଳ। ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ଆପଣ ଫଲୋ କରିନାହାନ୍ତି ଶ୍ରୀଯୁକ୍ତ ଶତପଥୀ।
ଇଏ ଆଦୌ ସୁପ୍ରିମକୋର୍ଟ ହାଇକୋର୍ଟର ଗାଇଡଲାଇନ ନଥାଇକିରି ମଧ୍ୟ ଅନେକ ସମୟରେ ନଜିର ଅଛି, ମହାମହିମ ରାଜ୍ୟପାଳଙ୍କର କ୍ଷମତା ଅଛି ଯେ ସେ ପରେ ତାଙ୍କର ଆସେଣ୍ଟ ଦେଇପାରିବେ।
ରାଜ୍ୟ ସୁରକ୍ଷା କମିଶନର ସଦସ୍ୟ ଭାବେ ବିରୋଧୀ ଦଳର ଜଣେ ନେତାଙ୍କୁ ଆପଣ ରଖିନାହାନ୍ତି, କିଭଳି ଭାବେ ରଖିନାହାନ୍ତି? ଏଇଟା ତ ସୁପ୍ରିମକୋର୍ଟର ନିର୍ଦ୍ଦେଶାବଳୀ ନୁହେଁ, ଆପଣ ଗାଇଡଲାଇନକୁ ଫଲୋ କରିନାହାନ୍ତି।
ଆପଣ ଭାରତ ଗାଇଡଲାଇନ ଫଲୋ କ'ଣ କରାଯିବ ନ କରାଯିବ ଏ ସମ୍ପର୍କରେ ବିଧାନସଭାରେ ସବିଶେଷ ତର୍ଜମା ହେବ, ଆଲୋଚନା ହେବ ଏବଂ ଆଲୋଚନା ପରେ ଶୁଣନ୍ତୁ, ଏ ବିଲ୍ଟି କେବଳ ଓଡ଼ିଶା ନୁହେଁ, ଭାରତବର୍ଷ ସବୁ ରାଜ୍ୟ ପାଇଁ ହେଇଛି।
କାହିଁକି ଆଲୋଚନା ହେଲାନି? କାହିଁକି ତର୍ଜମା ପୂର୍ବରୁ କରାଗଲାନି? ଆଜ୍ଞା
ମୁଁ ଏଠି ତ ମାନ୍ୟବର ବିରୋଧୀ ଦଳ ନେତା ଏଥିରେ ଜଏନ୍ କରିବେ, ବିଜେପିର ଯିଏ ସ୍ପୋକ୍ସ ପର୍ସନ ସିଏ ବି ଆସିବେ।
ବିଲକୁଲ। ଶ୍ରୀଯୁକ୍ତ ମିଶ୍ର,
ଭାରତବର୍ଷରେ ମୁଁ ତିନୋଟି, ସେ ନିଶ୍ଚିତ ଭାବରେ ଉତ୍ତର ରଖିବେ। ଭାରତବର୍ଷରେ ମୁଁ ତିନୋଟି ରାଜ୍ୟ କଥା କହୁଛି। ଛତିଶଗଡ଼ ପଡ଼ୋଶୀ ରାଜ୍ୟ, ବିଜେପି ରୁଲ୍ ଷ୍ଟେଟ୍, ସେଠି ମଧ୍ୟ ଯେଉଁ ପୋଲିସ ଆକ୍ଟର ସଂସ୍କାର ଆସିଛି, ସେଠି ଷ୍ଟେଟ୍ ସିକ୍ୟୁରିଟି କମିଶନର ବିରୋଧୀ ଦଳ ନେତା ନାହାନ୍ତି। ଆସାମ କଂଗ୍ରେସ ରୁଲ୍ ଷ୍ଟେଟ୍, ସେଠି ମଧ୍ୟ ନାହାନ୍ତି। ପଞ୍ଜାବ ମଧ୍ୟ ବିଜେପି ସାଙ୍ଗରେ ଗୋଟିଏ କୋଆଲିସନ ଗଭର୍ଣ୍ଣମେଣ୍ଟ ହେଇଛି, ନାହିଁ।
ଆଜ୍ଞା ଶ୍ରୀଯୁକ୍ତ ଶତପଥୀ, ଶ୍ରୀଯୁକ୍ତ ଶତପଥୀ, ମୁଁ ଫେରିବି ଆପଣଙ୍କ ପାଖକୁ।
ତେଣୁ ଏଇ ଯେଉଁ କଥା ଆପଣ ଉଠେଇଛନ୍ତି, ଯେଉଁମାନେ ଏକଥା ଉଠଉଛନ୍ତି, ଏ କଥା ଯେଉଁମାନେ ଉଠେଇଛନ୍ତି, ଯେଉଁମାନେ ଏକଥା ଉଠେଇଛନ୍ତି, ଇଏ ପ୍ରତ୍ୟେକ ବିଧାନସଭାର ଅଧିକାର ରହିଛି ବିଲ୍ରେ କ'ଣ ବ୍ୟବସ୍ଥା ଆଣିବେ ଏବଂ ସେ ସମ୍ପର୍କରେ କ'ଣ ତର୍ଜମା କରିବେ।
ଆମ ସହିତ ବିରୋଧୀ ଦଳର ନେତା ଅଛନ୍ତି ଫୋନ ଲାଇନରେ। ଆଜ୍ଞା ଆଜ୍ଞା ଆଜ୍ଞା।
ମୁଁ ହେଉଛି ଆସାମ ଯେଉଁଠି କଂଗ୍ରେସ ରୁଲ୍ ଷ୍ଟେଟ୍, ସେ ବି ଆଲୋଚନା ନିଶ୍ଚୟ କରିଥିବେ ଏବଂ ବିରୋଧୀ ଦଳ ଯେଉଁମାନେ ନ ରହିଲେ, ଆମେ ତ ଅନୁରୋଧ କରିଥିଲୁ ବିରୋଧୀ ଦଳ ରହିବା ଉଚିତ, ଅନେକ ପରାମର୍ଶ ଦେବେ, ଉପାଦେୟ ପରାମର୍ଶ ଦେବେ।
ଯଦି ବିରୋଧୀ ଦଳ ନ ରହିଲେ ଆପଣମାନେ କିଭଳି ଆଲୋଚନା କଲେ, କିଭଳି ଭାବେ ବିଲ୍ ପାରିତ କଲେ?
ଆବଶ୍ୟକ ସ୍ଥଳେ ବିରୋଧୀ ଦଳ ମତକୁ ମଧ୍ୟ ସଂଶୋଧନ ଆକାରରେ ନିଆଯାଇପାରେ।
ଶ୍ରୀଯୁକ୍ତ ଶତପଥୀ, ମୁଁ ଆପଣଙ୍କ ପାଖକୁ ଯିବି। ଫୋନ ଲାଇନରେ ଆମ ସହିତ ଅଛନ୍ତି ବିରୋଧୀ ଦଳର ନେତା ନରସିଂହ ମିଶ୍ର ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ମିଶ୍ର, କଣ କହିବେ, ଆଜି ରାଜ୍ୟପାଳଙ୍କର ସ୍ୱୀକୃତି ମିଳିପାରିନି, ପୋଲିସ ବିଲ୍କୁ ଫେରେଇ ଦେଇଛନ୍ତି ରାଜ୍ୟପାଳ ଏବଂ ଆପଣଙ୍କ ଦଳ ତରଫରୁ ତାକୁ ସ୍ୱାଗତ କରାଯାଇଛି। ଆପଣ ମଧ୍ୟ କହିଛନ୍ତି ଯେ ଗଣତନ୍ତ୍ରର ବିଜୟ ହୋଇଛି। କଣ ରଖିବେ ପ୍ରାଥମିକ ପ୍ରତିକ୍ରିୟା?
ଧନ୍ୟବାଦ ଦେବି ମାନ୍ୟବର ରାଜ୍ୟପାଳଙ୍କୁ,
ଆଜ୍ଞା
ଯିଏ ଆଇନର ତର୍ଜମା କରି, ସମ୍ବିଧାନର ତର୍ଜମା କରି ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କର ଜଜମେଣ୍ଟକୁ ହୃଦୟଙ୍ଗମ କରି ବିଲ୍କୁ ଏସେଣ୍ଟ ଦେଇନାହାନ୍ତି, ଫେରାଇ ଦେଇଛନ୍ତି ପୁନର୍ବିଚାର କରିବା ପାଇଁ।
ଆଜ୍ଞା
ଏବଂ ମୁଁ ଆଶା କରିବି ରାଜ୍ୟ ସରକାରଙ୍କର ଜ୍ଞାନ ଉଦୟ ହେବ ଏବଂ ରାଜ୍ୟପାଳ ଯାହା ସବୁ ପରାମର୍ଶ ଦେଇଛନ୍ତି ତାକୁ ଗୁରୁତ୍ୱ ସହିତ ବିଚାର କରି ଗ୍ରହଣ କରିବେ। ଆଜିର ଯାହା ଘଟଣା ସେଟା ନିଶ୍ଚିତ ଭାବରେ ମୁଁ କହିବି ଗଣତନ୍ତ୍ର ଜୟ ହେଇଛି, ଏକଛତ୍ରବାଦର ଉପରେ ଶକ୍ତ ଧକ୍କା ଅଛି। ଏଇଟା ଗଣତନ୍ତ୍ର ପରମ୍ପରା, ଯେକୌଣସି ଗୁରୁତ୍ୱପୂର୍ଣ୍ଣ ବିଲ୍ ଯେତେବେଳେ ବିଧାନସଭାରେ ଆଗତ କରାଯାଏ, ଆଲୋଚନା କରାଯାଏ, ବିରୋଧୀ ଦଳର ଉପସ୍ଥିତିରେ କରାଯାଏ। ବିରୋଧୀ ଦଳର ଅନୁପସ୍ଥିତିରେ ଅତି ଆବଶ୍ୟକତା ନଥିଲେ କୌଣସି ବିଲ୍ ଆଲୋଚନା କରାଯାଏ ନାହିଁ। ଇଏ ହେଉଛି ଗଣତନ୍ତ୍ର ପରମ୍ପରା। କିନ୍ତୁ ବୋଧହୁଏ ଓଡ଼ିଶା ସରକାର ଗଣତନ୍ତ୍ର ଉପରେ ବିଶ୍ୱାସ କରନ୍ତି ନାହିଁ। ୟାଙ୍କର ଅହଙ୍କାର ଅତିମାତ୍ରାରେ ବଢିଯାଇଛି ଚାରି ଚାରି ଥର ନିର୍ବାଚନ ଜିତିଲା ପରେ। ସେଇଥିପାଇଁ ସେ କହୁଛନ୍ତି ଲୋକେ ଆମକୁ ଭୋଟ ଦେଇଛନ୍ତି, ଆମେ ମନ ଇଚ୍ଛା ଯାହା ଇଚ୍ଛା ତାହା କରିବୁ, ଆଇନ ଚୁଲିକୁ ଯାଉ, ସମ୍ବିଧାନ ଚୁଲିକୁ ଯାଉ, ସୁପ୍ରିମକୋର୍ଟ ଜଜମେଣ୍ଟ ଚୁଲିକୁ ଯାଉ, ଆମର ଯାହା ଇଚ୍ଛା ଆମେ ତାହା କରିବୁ। ଏବଂ ସେଇଥିପାଇଁ ବିରୋଧୀ ଦଳର ଅନୁପସ୍ଥିତିରେ ଏ ବିଲ୍ ପାରିତ ହେଲା।
ଶ୍ରୀଯୁକ୍ତ ମିଶ୍ର, ସେଇ ପ୍ରଶ୍ନ ଆମେ
ଖାଲି ସେତିକି ନୁହେଁ, ସରକାରୀ ଦଳର ସଭ୍ୟମାନେ କଣ କରୁଥିଲେ ସେଠି? ଧରନ୍ତୁ ବିରୋଧୀ ଦଳ ନଥିଲେ, ସରକାରୀ ଦଳ କଣ ଥିଲେ ଯେ ନବୀନ ବାବୁ ଯାହା କହିବେ ହଁ ଜି କହିବା ପାଇଁ? ତାଙ୍କର କିଛି ଜ୍ଞାନ ନାହିଁ, ତାଙ୍କର କିଛି ବୁଦ୍ଧି ବିବେକ ନାହିଁ, ସେମାନେ କଣ ପାଠ ପଢି ନାହାନ୍ତି? ସେ ଆଲୋଚନା କଲେ ନାହିଁ ଯେ ଏ ବିଲ୍ ଠିକ ହେଇନାହିଁ, ଏ ବିଲ୍ରେ ଭୁଲ ଅଛି, ସଂଶୋଧନ କରାଯାଉ, କାହିଁ କଲେ ନାହିଁ? ସେମାନେ ତରବରିଆ ଭାବରେ ଏ ବିଲ୍ଟାକୁ ପାସ୍ କରିଦେଲେ। ଦେଖନ୍ତୁ, 2006 ସାଲରେ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ ଏ ଆଇନ ତିଆରି କରିବା ପାଇଁ ସବୁ ରାଜ୍ୟ ସରକାର। ଇଏ ଅପେକ୍ଷା କଲେ 9 ବର୍ଷ। 9 ବର୍ଷ ଯଦି ଅପେକ୍ଷା କଲେ କଣ ଭାସି ଯାଇଥାନ୍ତା ଯଦି ଆଉ କିଛି ଦିନ କି ଆଉ କିଛି ମାସ ଅପେକ୍ଷା କରିଥାନ୍ତେ?
ଶ୍ରୀଯୁକ୍ତ ମିଶ୍ର, ଆମେ ଶ୍ରୀଯୁକ୍ତ ଶତପଥୀଙ୍କୁ ମଧ୍ୟ, ଅମର ଶତପଥୀ ଆମ ସହିତ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ସେ ଏକା ପ୍ରଶ୍ନ ପଚାରିଥିଲୁ ଯେ ବିନା ବିରୋଧୀଙ୍କର ଉପସ୍ଥିତିରେ ଆପଣ କିଭଳି ଭାବେ ବିଲ୍ ପାରିତ କଲେ? ତାଙ୍କର କହିବା କଥା କି ବିରୋଧୀମାନେ କକ୍ଷତ୍ୟାଗ କଲେ, ଆପଣମାନେ କାହିଁକି କକ୍ଷତ୍ୟାଗ କଲେ, କାହିଁକି ସୁଚିନ୍ତିତ ପରାମର୍ଶ ଦେଲେନି ସରକାରୀ ଦଳକୁ?
ଅମର ବାବୁ ମୋର ବନ୍ଧୁ, ସେ ଜାଣିଛନ୍ତି ବିରୋଧୀ ଦଳ କାହିଁକି କକ୍ଷତ୍ୟାଗ କଲେ, କାହିଁକି କକ୍ଷତ୍ୟାଗ କରନ୍ତି। ସେଇଥିପାଇଁ ଯେତେବେଳେ କକ୍ଷତ୍ୟାଗ କରନ୍ତି, ବିରୋଧୀ ଦଳ ଉପସ୍ଥିତ ନଥାନ୍ତି, ସେତେବେଳେ ବିଲ୍ ଆଲୋଚନା କରାଯିବା ଉଚିତ ନୁହେଁ। ମୁଁ ଭାଗ ନେବା ପାଇଁ 20ଟି ସଂଶୋଧନ ଦେଇଥିଲି। ଏ ବିଲ୍ର 20ଟି ସଂଶୋଧନ ମୁଁ ଦେଇଥିଲି ଆଲୋଚନାରେ ଭାଗ ନେବା ପାଇଁ। କିନ୍ତୁ ଅନ୍ୟ ଗୋଟେ ବିଲ୍ ଯେତେବେଳେ ଆଲୋଚନା ହଉଥିଲା ବିଧାନସଭାରେ, ଯେଭଳି ବ୍ୟବହାର କଲେ ଏ ସରକାର, ମୁଁ ଅମର ବାବୁଙ୍କୁ ସୂଚେଇ ଦଉଛି, ଲ୍ୟାଣ୍ଡ ଗ୍ରାବ ଆକ୍ଟ ଯେତେବେଳେ ଆଲୋଚନା କରାଗଲା, ସେ ନିଜେ ସଂଶୋଧନ ଆଣିଥିଲେ, ମୁଁ ସଂଶୋଧନ ଆଣିଥିଲି, ଆଠଗଡ଼ ବିଧାୟକ ସଂଶୋଧନ ଆଣିଥିଲେ, ବ୍ରହ୍ମପୁର ବିଧାୟକ ସଂଶୋଧନ ଆଣିଥିଲେ। ଆମେ ସମସ୍ତେ ଗୋଟିଏ ବିଷୟରେ ସଂଶୋଧନ ଆଣିଥିଲୁ। ଆମର ସମସ୍ତଙ୍କର ଗୋଟିଏ ମତ ଥିଲା ଏବଂ ଆମେ ସେ ସବୁ ସଂଶୋଧନ ଯେତେବେଳେ ଆଣିଲୁ, ଆଲୋଚନା କଲୁ, ମନ୍ତ୍ରୀ ମଧ୍ୟ ତା ରାଜି ହେଲେ। ମନ୍ତ୍ରୀ ସ୍ୱୀକାର କଲେ ଲ୍ୟାଣ୍ଡ ଗ୍ରାବ ବିଲ୍ରେ ବହୁତ ଭୁଲ ଅଛି, ସଂଶୋଧନର ଆବଶ୍ୟକତା ଅଛି। ଅତଏବ ସଂଶୋଧନ ପାସ୍ କରାଗଲା।
ଶ୍ରୀଯୁକ୍ତ ମିଶ୍ର, ଏଥିରେ କଣ ସଂଶୋଧନ ହେବା ଆବଶ୍ୟକ ଆପଣଙ୍କ ହିସାବରେ? ମୁଁ ଆପଣଙ୍କ ପାଖକୁ ଫେରିବି, ହେଲେ ଆମ ସହିତ ଏବେ ଅଛନ୍ତି ବିଜେପିର ମୁଖପାତ୍ର ସୁରେଶ ପୂଜାରୀ। ଶ୍ରୀଯୁକ୍ତ ପୂଜାରୀ, ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି, ରାଜ୍ୟପାଳ ଫେରାଇ ଦେଇଛନ୍ତି ପୋଲିସ ବିଲ୍ ଏବଂ ସଂଶୋଧନ ଏଥିରେ ଆବଶ୍ୟକ ବୋଲି କହିଛନ୍ତି ଗୃହ ବିଭାଗକୁ, ଆଉ ଥରେ ପୁଣି ଆଲୋଚନା ହେବ। ତେବେ ଆପଣଙ୍କ ହିସାବରେ କଣ ସଂଶୋଧନ ହେବା ଦରକାର ଏହି ପୋଲିସ ବିଲ୍ 2015ରେ?
ନାଇଁ, ଦେଖନ୍ତୁ, ପୋଲିସ ବିଲ୍ 2015ଟା ରାଜ୍ୟପାଳ ଫେରାଇ ଦେଲେ ଏବଂ ସମ୍ବିଧାନର 200 ଧାରା ଅନୁସାରେ ସେ କ୍ଷମତା ପ୍ରାପ୍ତ ଫେରାଇ ଦେବା ପାଇଁ ଆଉ ଥରେ ତାକୁ ବିଧାନସଭାରେ ଉପସ୍ଥାପିତ କରିବା ପାଇଁ ନିର୍ଦ୍ଦେଶ ଦେଇପାରିବେ ଏବଂ ପୁଣି ଥରେ ଆଲୋଚନା କରିକରି ଯାହା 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 ସଂଶୋଧନର ଆବଶ୍ୟକତା ଅଛି କିମ୍ବା ଯେଉଁ ଯେଉଁ ବିଷୟ ଉପରେ ଟିକେ ସ୍ପଷ୍ଟୀକରଣ ହେବା କଥା, ତାକୁ ବ୍ୟାପକ ଭାବରେ ବିଧାନସଭାରେ ଆଲୋଚନା କରିକି ପୁଣି ପଠାଇବା ପାଇଁ ନିର୍ଦ୍ଦେଶ ଦେଲେ। ମୁଁ ଖାଲି ଆପଣଙ୍କୁ କହିବା ପାଇଁ ଚାହେଁ ଯେ ଗୋଟିଏ ବିଲ୍, ଏ ବିଲ୍ଟା ପୁଣି ସାଧାରଣ ଗୋଟେ ଛୋଟକାଟିଆ ବିଲ୍ ନୁହଁ। ପୋଲିସ ଆକ୍ଟ ଯେଉଁଟା 1861 ମସିହାର ପୋଲିସ ଆଇନ ଥିଲା, ସେ ଆଇନଟା ଦେଖନ୍ତୁ, ସିପାହୀ ବିଦ୍ରୋହ ପରେ ପରେ ସେ ଆଇନଟା ହେଇଥିଲା। ଗୋଟେ ଓକିଲ ହିସାବରେ ଗୁଡ଼ିଏ ପୋଲିସ ଆକ୍ଟରେ ଗୁଡ଼ିଏ ବିଷୟ ଅଛି ଯେଉଁଟା ମୋତେ ଲାଗୁଛି ଯେ ବ୍ରିଟିଶର୍ସ ମାନେ ଯେଉଁଟା ଛାଡ଼ିକିରି ଯାଇଥିଲେ, ଏ ଦେଶକୁ ଶାସନ କରିବା ପାଇଁ, ଏ ଦେଶରେ ଯେଉଁ ଗଣତାନ୍ତ୍ରିକ ଆନ୍ଦୋଳନ ଅଛି ତାକୁ ଗତିରୋଧ କରିବା ପାଇଁ, ଲୋକଙ୍କର କଣ୍ଠରୋଧ କରିବା ପାଇଁ ଯେତେ ଯାହା ଯାହା ଆଇନର ଆବଶ୍ୟକତା ଥିଲା ସେ ସମୟରେ ବ୍ରିଟିଶ ମାନେ କରିଥିଲେ। ଏବଂ 100 ବର୍ଷ ପରେ ମଧ୍ୟ, 150 ବର୍ଷ ପରେ ମଧ୍ୟ ଆମେ ସେ ଆଇନଟାକୁ ଧରିକରି ବସିଛୁ। 34 ସେକ୍ସନ 13 34 ଧାରା ଗୋଟେ ଅଛି, ସେଟା 24 ଘଣ୍ଟା 365 ଦିନ ସବୁ ଜାଗାରେ ଥାଏ। ପୋଲିସ ଆପଣଙ୍କୁ ରାସ୍ତାରେ ଚାଲୁଥିବା ସମୟରେ ମଧ୍ୟ ଉଠେଇ ନେଇପାରିବ 34 ଧାରା ଉଲ୍ଲଂଘନ ବୋଲିକିରି। ତେଣୁ ପୋଲିସ ଯେଉଁ ବିଲ୍ଟା ଆଣିଲେ ଓଡ଼ିଶାର ସରକାର, ସେଥିରେ ଯେଉଁ ବିଷୟ ଅଛି ସେ ବିଷୟ ବାବଦରେ ମୋର ଟିପ୍ପଣୀ କରିବାର ନାହିଁ। କିନ୍ତୁ ଯେତେବେଳେ ଗୋଟେ ପୋଲିସ ବିଭାଗରେ ବ୍ୟାପକ ସଂସ୍କାରର କଥା ସରକାର ଚିନ୍ତା କରୁଛନ୍ତି, ସେଥିରେ ଇନଭେଷ୍ଟିଗେସନଟାକୁ ଲ ଆଣ୍ଡ ଅର୍ଡର ମେଣ୍ଟେନାନ୍ସ ଠାରୁ ଅଲଗା କରିବା ପାଇଁ ଚାହୁଁଛନ୍ତି, ପୋଲିସ କମିଶନ କରିବା ପାଇଁ ଚାହୁଁଛନ୍ତି, ପୋଲିସ ବିରୁଦ୍ଧରେ ଏସ୍ପି ଏବଂ ତଦୁର୍ଦ୍ଧ ଅଧିକାରୀମାନଙ୍କ ବିରୁଦ୍ଧରେ ଯେଉଁ ସବୁ ଅଭିଯୋଗ ଆସିବ ତାକୁ ତଦନ୍ତ କରିବାର ଫୋରମ କଥା ଚିନ୍ତା କରୁଛନ୍ତି ଏବଂ ପୋଲିସ ଜୋନ୍ ତିଆରି କରିବା କଥା ଚିନ୍ତା କରୁଛନ୍ତି। ମୋତେ ଲାଗୁଛି ଯେତେବେଳେ ଗୋଟେ ବ୍ୟାପକ ପୋଲିସ ସଂସ୍କାର କଥା ଯଦି ସରକାର ଚିନ୍ତା କରୁଛନ୍ତି, ତାହେଲେ ଏତେ ହଡ଼ବଡ଼ିଆ ଭାବରେ କାହିଁକି ଆଉ 2 ଦିନ କାହିଁକି ଅପେକ୍ଷା କଲେ ନାହିଁ?
ଅପେକ୍ଷା କରାଗଲାନି, କାହିଁକି ବିଲ୍ ପାସ୍ କରାଗଲା?
ଯୋଉଟା ଗଭର୍ଣ୍ଣର ଯୋଉଟା ଫେରେଇ ଦେଲେ, ପ୍ରକୃତରେ ଗଭର୍ଣ୍ଣର ଯୋଉଟା ଫେରେଇ ଦେଲେ ଦୁଇଟା ପରିସ୍ଥିତିରେ ଫେରେଇ ଦିଅନ୍ତି। ଗୋଟେ କାରଣ ହେଇଥାନ୍ତା ଯଦି ଗଭର୍ଣ୍ଣର ଅନୁଭବ କରିବେ କି ରାଷ୍ଟ୍ରପତି ଅନୁଭବ କରିବେ ଯେ ଯେଉଁ ବିଲ୍ଟା ପାସ୍ ହେଇଛି ଇଏ ବିଲ୍ଟା ସମ୍ବିଧାନର ଯେଉଁ spirit of the constitution, spirit of the କନଷ୍ଟିଟ୍ୟୁସନର ପରିପନ୍ଥୀ, ତାହେଲେ ପୁନର୍ବିଚାର ପାଇଁ ଫେରେଇ ଦେଇପାରିବେ। କିମ୍ବା ଯଦି ଗଭର୍ଣ୍ଣର ଅନୁଭବ କରିବେ ଯେ ସେ ବିଲ୍ଟା ଏତେ ମହତ୍ୱପୂର୍ଣ୍ଣ ବିଲ୍, ଯେଉଁ ବିଲ୍ ବାବଦରେ ବିଧାନସଭାରେ ଆଲୋଚନା ହେବାର ଆବଶ୍ୟକତା ଥିଲା, ବିରୋଧୀ ଦଳର ମତ ନେବାର ଆବଶ୍ୟକତା ଥିଲା ଏବଂ ସମସ୍ତଙ୍କର ମତ ନେଲା ପରେ ତାକୁ ସ୍ଥିର କରିକି ପଠାଇବାର ଆବଶ୍ୟକତା ଥିଲା, ସେଟା ହେଇନାହିଁ, ପଦ୍ଧତିରେ ଯଦି ତ୍ରୁଟି ଅଛି ଫେରେଇ ପାରିବେ, ସମ୍ବିଧାନର ଯଦି ପରିପନ୍ଥୀ ଅଛି ଫେରେଇ ପାରିବେ। ଏବଂ ଥରେ ଫେରେଇଲା ପରେ ମୋତେ ଲାଗୁଛି ଯେ ସରକାର ଗୋଟିଏ ଜିନିଷ ସ୍ୱୀକାର କରିବା କଥା।
ଆପଣ ମଧ୍ୟ ଏହାକୁ ସ୍ୱାଗତ କରୁଛନ୍ତି ଶ୍ରୀଯୁକ୍ତ ପୂଜାରୀ?
ଏକଦମ ଆମେ ଏହାକୁ ସମ୍ପୂର୍ଣ୍ଣ ଭାବରେ ସ୍ୱାଗତ କରୁଛୁ।
ମୁଁ ଫେରିବି ଆପଣଙ୍କ ପାଖକୁ ଫେରିବି।
ଏବଂ ଏଇଟା
ଆମ ସହିତ ଅଛନ୍ତି ପୂର୍ବତନ ପୋଲିସ ଡିଜି ଏସ୍ ଏନ୍ ତିୱାରୀ। ଶ୍ରୀଯୁକ୍ତ ତିୱାରୀ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ତିୱାରୀ, କଣ କହିବେ? ବର୍ତ୍ତମାନ ରାଜ୍ୟପାଳଙ୍କର ସ୍ୱୀକୃତି ମିଳିଲାନି, ଆଉ ଥରେ ଆଲୋଚନା କରାଯିବ ତାକୁ ବିଧାନସଭାରେ, କଣ ପରିବର୍ତ୍ତନ ଅଣାଯିବା ଦରକାର, କଣ ଆବଶ୍ୟକ ଅଛି ଶ୍ରୀଯୁକ୍ତ ତିୱାରୀ ଆପଣଙ୍କ ହିସାବରେ?
ନା, ଆପଣ ଦେଖନ୍ତୁ, ଶ୍ରୀ ପ୍ରକାଶ ସିଂ 2006 ମସିହାରେ ଯେଉଁ ସୁପ୍ରିମକୋର୍ଟର ଯେଉଁ ନିର୍ଣ୍ଣୟ ଆସିଲା ଯେ ନୂତନ ପୁଲିସ ଆଇନ ହେବ, ତା ଜାଣିବା କଥା ତାର ଆତ୍ମା କ'ଣ ଥିଲା, ତାର ମୂଳ ମନ୍ତ୍ର କ'ଣ ଥିଲା, ତାର ଆଧାର କ'ଣ ଥିଲା। ସେ ଆଧାର ଥିଲା ପୋଲିସକୁ କେମିତି ରାଜନୀତିରୁ ମୁକ୍ତ ରଖିବେ, ତାଙ୍କୁ ରାଜନୀତିରୁ ବାହାରକୁ ରଖିବେ। ତାହା ହେଉଛି ସେ ସମଗ୍ର ଏକ୍ସରସାଇଜର ଆତ୍ମା। କିନ୍ତୁ ହେଇଛି କ'ଣ, ଆପଣ ଦେଖନ୍ତୁ, ଯଦି ପୋଲିସ ଆଇନଟା ଯେଉଁ ଡ୍ରାଫ୍ଟ ହେଇଛି ତାକୁ ପଢ଼ିବେ, ଯାହାକୁ ମାନ୍ୟବର ରାଜ୍ୟପାଳ ଫେରେଇ ଦେଇଛନ୍ତି ତାଙ୍କ ଅଧିକାରଭୁକ୍ତ, କାରଣ ମନି ବିଲ୍ ନୁହେଁ, ମନି ବିଲ୍ ହେଇଥିଲେ ପାସ୍ ହେଇଥାନ୍ତା। ଆପଣ ଦେଖନ୍ତୁ, ଗୋଟେ ଗୋଟେ ପ୍ରାବଧାନ ମୁଁ କହୁଛି, ଲେଖା ହେଇଛି ଡିଜିପିର ଟେନ୍ୟୁର 2 ବର୍ଷ ରହିବ। ମାନୁଛି ସୋଲି ସୋରାବଜୀ କମିଟିର କି ରିବେରୋ କମିଟି କି ନ୍ୟାସନାଲ ହ୍ୟୁମାନ୍ ରାଇଟ୍ କମିଶନ 2 ବର୍ଷ ଟେନ୍ୟୁର ପାଇଁ କହିଛନ୍ତି, କିନ୍ତୁ ଲେଖା ହେଇଛି he can be transfer to equivalent post, ଅର୍ଥାତ୍ ତାକୁ ଗୋଟେ ସେଇଭଳି ପଦରେ ତାକୁ ଟ୍ରାନ୍ସଫର କରିପାରିବେ। ତାପରେ ଯଦି ଡିଜି ପୁଲିସ ଅଛି ଆଉ ଯଦି ରାଜ୍ୟ ସରକାର ଚାହିଁବେ ତାକୁ ପୁଲିସ ହାଉସିଂ କର୍ପୋରେସନ ପଠାଇ ଦେଇପାରିବେ କି ହୋମଗାର୍ଡ଼ ପଠାଇ ଦେଇପାରିବେ। ତାହେଲେ ସେ ଯେଉଁ ଡିଜି ଯେଉଁ ଅଥରିଟି କୁଆଡ଼େ ରହିଲା, ଯେଉଁ 2 ବର୍ଷ ଟେନ୍ୟୁର ଯେଉଁ ସାଙ୍କ୍ଟିଟି, ତାର ପବିତ୍ରତା କେଉଁଠି ରହିଲା? ତେଣୁ ଏଇଟା ଦେଖନ୍ତୁ, ସବୁ ଜାଗାରେ ଦେଖୁଛି, ଯେତେ ଆଇନର ଯେତେ ପ୍ରାବଧାନ ଅଛି, ଡ୍ରାଫ୍ଟ ହେଇଛି, ସବୁଥିରେ ଗୋଟେ ଏସ୍କେପ୍ ରୁଟ୍ ରଖାହେଇଛି ଜାଣି ଜାଣିକିରି କି ରାଜନୀତିକ ତାଙ୍କର ଯେଉଁ ଶୃଙ୍ଖଳା ରହିଛି।
ଆପଣଙ୍କ ହିସାବରେ ବହୁତ ତ୍ରୁଟି ପରିଲକ୍ଷିତ ହେଉଛି ଏହି ପୋଲିସ ବିଲ୍ 2015ରେ, ଶ୍ରୀଯୁକ୍ତ ତିୱାରୀ।
ଶୁଣନ୍ତୁ, ଆମର IPS officer retired officers association ଗୋଟେ ମେମୋରାଣ୍ଡମ୍ ଦେଇଥିଲେ ମାନ୍ୟବର ରାଜ୍ୟପାଳକୁ। ଆମେ ସେଥିରେ କହିଥିଲୁ ଯେ ବିରୋଧୀ ଦଳ ନେତା ନିଶ୍ଚିତ ଭାବରେ ରହିବା କଥା ଷ୍ଟେଟ୍ ସିକ୍ୟୁରିଟି କମିଶନରେ। ଛତିଶଗଡ଼ ଅଛନ୍ତି କି ନାହିଁ ସେଟା ଭିନ୍ନ କଥା, କିନ୍ତୁ ଯଦି ତର୍କ ବିତର୍କ ନ ହେବ, କୌଣସି ବିଷୟରେ ଯଦି ଆଉ ଗୋଟେ ବିରୋଧୀ ମତାମତ ନ ହେବ, ତାହେଲେ ଏକ ଛତ୍ର ରାଜ୍ୟ ହେବ, ଏକ ଛତ୍ର ଡିସିସନ ହେବ।
ଏକଛତ୍ରବାଦ, ମନମୁଖୀ ବିଲ୍ ହେଇଯିବ। ଆମ ସହିତ ଅଛନ୍ତି ବିଜେଡିର ମୁଖପାତ୍ର ଅମର ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଯାହା ଆମର ଅନ୍ୟ ଅତିଥି ଯେଉଁମାନେ ରହିଛନ୍ତି, ନରସିଂହ ମିଶ୍ର ଅଛନ୍ତି, ସୁରେଶ ପୂଜାରୀ ଅଛନ୍ତି, ଏସ୍ ଏନ୍ ତିୱାରୀ ମଧ୍ୟ ଅଛନ୍ତି, ସମସ୍ତେ ସେ ଏକା ଅଭିଯୋଗ, ତରବରିଆ ଭାବେ ବିଲ୍ ପାସ୍ କରିବାର କଣ ଯଥାର୍ଥତା ଥିଲା, କେତେ ଦୂର ଠିକ୍? ଯଦି ଲକ୍ଷ୍ୟ ଥିଲା ପୋଲିସ ବିଲ୍ ଆଇନରେ ସଂସ୍କାର, ତାହେଲେ କାହିଁକି ତରବରିଆ ଭାବେ ପାଳନ କରାଗଲା, ପାର କରାଗଲା ଏବଂ ବିନା ବିରୋଧୀଙ୍କ ଉପସ୍ଥିତିରେ?
ମାନ୍ୟବର ବିରୋଧୀ ଦଳର ନେତା ବ୍ୟକ୍ତିଗତ ଭାବରେ ତାଙ୍କ ପ୍ରତି ବହୁତ ମୋର ସମ୍ମାନ ଅଛି। ଆଇନ ଦୃଷ୍ଟିରୁ ତାଙ୍କର ଜ୍ଞାନ ଯଥେଷ୍ଟ ଅଧିକ, ଆଇନ ମନ୍ତ୍ରୀ ରାଜ୍ୟରେ ଥିଲେ। ତରବରିଆ ଭାବରେ ହେଇନାହିଁ, କାରଣ ଏ ବିଲ୍ଟି ବିଗତ ବିଧାନସଭାରେ ବିଧାନସଭା ଅଧିବେଶନ ବେଳେ ଇଏ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ସମୟ ଅଭାବ କାରଣରୁ ସେ ସମୟରେ ଏ ବିଲ୍ଟି ପାରିତ ହେଇନଥିଲା ଏବଂ ସମସ୍ତଙ୍କର ସବୁ ସର୍କଲରୁ ଅନେକ ସୋଶାଲ ଯେଉଁମାନେ ଅର୍ଗାନାଇଜେସନ୍ ଡିମାଣ୍ଡ କରୁଥିଲେ ଯେ ଶୀଘ୍ର ଓଡ଼ିଶାରେ ଏଭଳି ଏକ ବିଲ୍ ଗୃହୀତ ହେଉ। ଏବଂ ଏ ବିଲ୍ ଯେତେବେଳେ ଗୃହୀତ ହେବା ଯେଉଁ ଷ୍ଟେଜ୍ରେ ଯେମିତି ଆମେଣ୍ଡମେଣ୍ଟ କଥା ଅଛି, ପ୍ରକୃତରେ ପ୍ରତ୍ୟେକ ବିଧାୟକଙ୍କର ଅଧିକାର ଅଛି କେଉଁ ଆମେଣ୍ଡମେଣ୍ଟ ଦେବା ପାଇଁ, କିନ୍ତୁ ଆମେଣ୍ଡମେଣ୍ଟ କେଉଁଟା ଗୃହୀତ ହେବ ନ ହେବ ଏ ହାଉସ୍ର ଅଧିକାର ଅଛି ସର୍ବଙ୍କ ମତରେ। ମୁଁ ଖାଲି ମାନବ ବିରୋଧୀ ଦଳ ନେତା, ତାଙ୍କର ତ ନିଶ୍ଚିତ ଭାବରେ ଏ ସମ୍ପର୍କରେ ଅଧିକ ଜ୍ଞାନ ଅଛି। 1992 ମସିହାରେ ସେତେବେଳେ ଆଇନ ମନ୍ତ୍ରୀ ଥିଲେ ମାନ୍ୟ ବିରୋଧୀ ଦଳ ନେତା, ସେତେବେଳେ 93 ମସିହା ଯେଉଁଥିରେ ଏସେନ୍ସିଆଲ କମୋଡିଟି ଆକ୍ଟର ଗୋଟେ ସଂଶୋଧନ ହେଇଥିଲା ବିଧାନସଭାରେ, ଓଡ଼ିଶା ବିଧାନସଭାରେ ହେଇଥିଲା। ମାନ୍ୟ ଆଜି ବିରୋଧୀ ଦଳ ନେତା ସେ ଆଇନ ମନ୍ତ୍ରୀ ଥିଲେ, ସେତେବେଳେ ରାଜ୍ୟପାଳ ସେଠିକି ଫେରାଇଥିଲେ ରିକନସିଡରେସନ୍ ପାଇଁ। 1994 ମସିହାରେ ସେହି ସମୟରେ ଇଣ୍ଡିଆନ୍ ପେନାଲ କୋଡ୍ର ଗୋଟେ ପ୍ରୋଭିଜନକୁ ଇଣ୍ଟ୍ରୋଡକ୍ସନ୍ ହେଇଥିଲା, ଯାହାକୁ ମଧ୍ୟ ମାନ୍ୟ ମହାମହିମ ରାଜ୍ୟପାଳ ଫେରାଇ ଦେଇଥିଲେ। ରାଜ୍ୟପାଳ ଫେରାଇ ଦେବା ଅର୍ଥ ଗଣତନ୍ତ୍ରର ବିଜୟ ହେଲା, ଅନ୍ୟମାନଙ୍କ ପରାଜୟ ହେଲା, ଭାବୁଛି ସେ କଥା ଠିକ୍ ନୁହେଁ। ଏଥିରେ ତର୍ଜମା ହେବା ଆବଶ୍ୟକ।
ଶ୍ରୀଯୁକ୍ତ ଶତପଥୀ, ଗୋଟେ ବଡ଼ ପ୍ରଶ୍ନ ସମସ୍ତ ମନରେ, ଏବେ ସରକାର ଏବେ ଯୋଉ ବିଲ୍ରେ କିଛି ପରିବର୍ତ୍ତନ କରିବେ ଆଗାମୀ ଶୀତକାଳୀନ ଅଧିବେଶନରେ ନା ନାଇଁ ସେମିତି ହିଁ ପୁଣି ଆଉ ଥରେ ପଠାଇଦେବେ ରାଜ୍ୟପାଳଙ୍କ ପାଖକୁ? କାହିଁକିନା ବିଧିବଦ୍ଧ ଭାବେ ନିୟମ ରହିଛି, ରାଜ୍ୟପାଳଙ୍କ ପାଖକୁ ଯଦି ଆଉ ଥରେ ପଠାଗଲା ତାହେଲେ ସେ ସ୍ୱୀକୃତି ଦେବାକୁ ବାଧ୍ୟ।
ରାଜ୍ୟପାଳ ମହୋଦୟ ଯୋଉ ଯୋଉ କଥା ଗୁଡ଼ିକ ଉଠେଇଥିବେ, ସେ ସମ୍ପର୍କରେ ସରକାର ତର୍ଜମା ନିଶ୍ଚିତ ଭାବରେ କରିବେ।
ଆପଣ କିଛି ସଂସ୍କାର ଆଣିବେ ନା ନାହିଁ?
ବିଧାନସଭାରେ ଆସିବ, ସର୍ବୋପରି ବିଧାନସଭା ଆସିବ। ମୁଁ ଯାହା କହିଲି ଆର୍ଟିକଲ 196ରେ କନସର୍ନ ଲେଜିସ୍ଲେଚର ଅଧିକାର ରହିଛି ଯେ ଏ ସମ୍ପର୍କରେ ଯାହା ଅଧିକାରରେ ଯାହା ନିଷ୍ପତ୍ତି ନେବେ, ଯାହା
ଆପଣଙ୍କ ହିସାବରେ କିଛି ତ୍ରୁଟି ନାହିଁ?
ନାଇଁ, ମୋ ହିସାବ କଥା ନାହିଁ, ମୁଁ କହିଲି
ବିଧାନସଭା ଦଳ ହିସାବରେ ମଧ୍ୟ କିଛି ତ୍ରୁଟି ନାହିଁ। ଆପଣ ଆଉ ଥରେ ତର୍ଜମା କରିକି କିଛି ସଂସ୍କାର, କିଛି ସଂଶୋଧନ ଆଣିବେ?
ଆପଣ ସେ ଘଟଣାଟିକୁ ଦଳୀୟ ଦୃଷ୍ଟିକୋଣରୁ ବିଚାର କରନ୍ତୁ ନାହିଁ। ଇଏ ଦଳୀୟ ଦୃଷ୍ଟିକୋଣ, ଦଳର ମତ, ଦଳର ସରକାର ଯୋଉ ବିଲ୍ଟି ଆଣିଥିଲେ ସେ ସମ୍ପର୍କରେ ମୁଁ ତ ଆଶା କରି ବିରୋଧୀ ଦଳ ନେତା ରହିବେ, ବିରୋଧୀ ଦଳ ସଭ୍ୟମାନ ମାନ୍ୟବର ସଭ୍ୟମାନ ରହିବେ, ତାଙ୍କ ମତାମତ ଦେବେ। କିନ୍ତୁ ଏ ଯୋଉ ଗୋଟିଏ ନିର୍ଦ୍ଦିଷ୍ଟ ପ୍ରଶ୍ନ ବାରମ୍ବାର ଯୋଉ ଆଲୋଚନା ହେଉଛି, ମୁସଲିମ ମାନ୍ୟ ବିରୋଧୀ ଦଳ ନେତା ତାର ଜବାବ ରଖି ନିଶ୍ଚୟ ରଖିବେ ଯେ ଆସାମରେ କଂଗ୍ରେସ ରୁଲ ଷ୍ଟେଟ୍ ଅଛି, ସେଠି କ'ଣ ଆବଶ୍ୟକ ପଡ଼ିଲା ବିରୋଧୀ ଦଳ ନେତାଙ୍କୁ ଷ୍ଟେଟ୍ ସିକ୍ୟୁରିଟି କମିଶନ ରଖାଗଲା? ବିଜେପି ରୁଲ ଷ୍ଟେଟ୍ ଛତିଶଗଡ଼ରେ, ସେଠି ମଧ୍ୟ ହେଇନି।
ଶ୍ରୀଯୁକ୍ତ ମିଶ୍ର
ଦେଖନ୍ତୁ, ଆପଣଙ୍କର ଧୈର୍ଯ୍ୟ ଥିବାର ଉଚିତ ମତେ ପ୍ରଶ୍ନ କରିବା ଆଗରୁ। ଯେତେବେଳେ ପ୍ରଶ୍ନ କରୁଛନ୍ତି ତାର ଉତ୍ତର ଦେବା ପାଇଁ ଯଦି ମତେ ସୁଯୋଗ ନ ଦେବେ, ମତେ ଆପଣଙ୍କ ମିଡିଆକୁ ଡାକିବେ ନାହିଁ।
ଶ୍ରୀଯୁକ୍ତ ମିଶ୍ର, ସମୟ ବହୁତ କମ ଅଛି, ସେଇଥିପାଇଁ ଆମେ
ସମୟ କମ ଥିଲେ ଆମକୁ ଡାକିବେ ନାହିଁ, ଦି ଜଣଙ୍କୁ ଡାକିବେ। ମୁଁ ତାହେଲେ ବନ୍ଦ କରୁଛି, ଅନ୍ୟମାନଙ୍କୁ ବେଶୀ ସୁଯୋଗ ଦିଅନ୍ତୁ।
ଶ୍ରୀଯୁକ୍ତ ମିଶ୍ର କୁହନ୍ତୁ, ଶ୍ରୀଯୁକ୍ତ ଶତପଥୀ ଯେଉଁ ଅଭିଯୋଗ ଉଠାଇଛନ୍ତି କଣ କହିବେ ଆପଣ?
ଆସାମ ଆଇନରେ କଣ ଅଛି ମତେ ଜଣା ନାହିଁ, ତାକୁ ମୁଁ ଅଧ୍ୟୟନ କରିବି। କିନ୍ତୁ ଆସାମର ଆଇନରେ ଯଦି ବିରୋଧୀ ଦଳ ନେତାଙ୍କୁ ରଖାଯାଇ ନାହିଁ, ସେ ଆଇନ ଭୁଲ। କାହିଁକି ମାନ୍ୟବର ସୁପ୍ରିମକୋର୍ଟ ଯାହା ନିର୍ଦ୍ଦେଶ ଦେଇଛନ୍ତି ତାକୁ ସମସ୍ତେ ପାଳନ କରିବାର ଆମର ହଉଛି କର୍ତ୍ତବ୍ୟ, ବାଧ୍ୟ। ତାକୁ କୋଉ ରାଜ୍ୟ ଉଲ୍ଲଂଘନ କଲା କହିବେ, ସରକାର କହିବେ ଯେ ସେ ଚୋରି କଲା, ତାକୁ ସେଇ ସରକାର ଛାଡ଼ି ଦେଇଥିଲା, ଅତଏବ ଆମେ ବି ଯିଏ ଚୋରି କରିବୁ ତାକୁ ଛାଡ଼ିଦେବୁ, ତାହେଲେ ଆଇନଟା ରଖିଛନ୍ତି କାହିଁକି? ଅତଏବ ଜଣେ ଯଦି ଗୋଟିଏ ଆଇନ ଉଲ୍ଲଂଘନ କଲା, ଆଉ ଜଣେ ଆଇନ ଉଲ୍ଲଂଘନ କଲେ, ତାକୁ କଣ ଜଷ୍ଟିଫାଏ କରିପାରିବେ? ସେ ନିଜେ କହୁନାହାନ୍ତି ଅମର ବାବୁ, ସେ କଣ ରାଜି ଯେ ବିରୋଧୀ ଦଳ ନେତା ରହିବା କଥା ନୁହେଁ? ମୁଁ ସେଇଥିପାଇଁ କହୁଥିଲି, ଯେତେବେଳେ ଲ୍ୟାଣ୍ଡ ଗ୍ରାବ ଆକ୍ଟ ପାସ୍ ହେଲା, ବିଧାନସଭାରେ ସମସ୍ତେ ପାସ୍ କଲେ ସଂଶୋଧନ, ତାର ଦିନ ତାକୁ କିନ୍ତୁ ପୁଣି ଉପାଡ଼ି ଫିଙ୍ଗିଦେଲେ। ତାର ଆମେ ପ୍ରତିବାଦ କରିବୁ ନାହିଁ। ଗୋଟେ ବିଧାନସଭା ଜଣେ ପାସ୍ କରୁଛି ଗୋଟେ ବିଲ୍ ସଂଶୋଧନ।
ଆଜ୍ଞା ଶ୍ରୀଯୁକ୍ତ ମିଶ୍ର, ଏଇ ସଂଶୋଧନ କଥା ଆମେ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛୁ ଯେ ଆପଣଙ୍କ ଦଳର ହିସାବରେ କଣ ଷ୍ଟାଣ୍ଡ ରହିବ, କଣ ସଂଶୋଧନ ଅଣାଯିବା ଦରକାର ଏଇ ବିଲ୍ରେ?
I think you have no patience to hear me. Please, I am withdrawing. Please carry on.
ଶ୍ରୀଯୁକ୍ତ ମିଶ୍ର, ସମୟ ଆମ ପାଖରେ ବହୁତ କମ ଅଛି। ଶ୍ରୀଯୁକ୍ତ ମିଶ୍ର, ଆମେ ଜାଣିବାକୁ ଚାହୁଁଥିଲୁ ସେଥିପାଇଁ ସଂଶୋଧନ।
ଆପଣ ସମୟ ଦିଅନ୍ତୁ, ଅନ୍ୟ ଗେଷ୍ଟ ମାନଙ୍କୁ ଟିକେ ବେଶୀ ଆଲୋଚନା କରିବେ। ମତେ ଛୁଟି ଦିଅନ୍ତୁ, ଅନ୍ୟ ଗେଷ୍ଟ ମାନଙ୍କୁ ପଚାରନ୍ତୁ, ଆପଣ ତାଙ୍କୁ ସମୟ ଅଧିକ।
ଶ୍ରୀଯୁକ୍ତ ମିଶ୍ର, ଆମେ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛୁ କଣ ସଂଶୋଧନ କରାଯିବା ଦରକାର।
ମୁଁ ଆଉ ଉତ୍ତର ଦେବା ପାଇଁ ପ୍ରସ୍ତୁତ ନୁହେଁ, ଯେହେତୁ ଆପଣ ଶୁଣିବା ପାଇଁ ଚାହାନ୍ତିନି।
ଶ୍ରୀଯୁକ୍ତ ମିଶ୍ର କୁହନ୍ତୁ।
Don't ask me any question.
ଶ୍ରୀଯୁକ୍ତ ମିଶ୍ର କୁହନ୍ତୁ, ଆମେ ଜାଣିବାକୁ ଚାହୁଁଛୁ କଂଗ୍ରେସର କଣ ଷ୍ଟାଣ୍ଡ ରହିବ।
ଆପଣ ସମୟ ନଷ୍ଟ କରନ୍ତୁ ନାହିଁ, ଅନ୍ୟ ଗେଷ୍ଟ ମାନଙ୍କୁ ସମୟ ଦିଅନ୍ତୁ। You have no patience. This not how you should monitor.
ଯିବା ସୁରେଶ ପୂଜାରୀଙ୍କ ପାଖକୁ, ଆମ ସହିତ ଅଛନ୍ତି ବିଜେପିର ମୁଖପାତ୍ର। ଶ୍ରୀଯୁକ୍ତ ପୂଜାରୀ, ବିଜେପି ଦଳର କଣ ଷ୍ଟାଣ୍ଡ ରହିବ ପୋଲିସ ବିଲ୍ରେ ସଂସ୍କାର ଆଣିବା ପାଇଁ?
ଯେ ବହୁ ସମୟରେ ରାଜ୍ୟପାଳ ହୁଅନ୍ତୁ କିମ୍ବା ରାଷ୍ଟ୍ରପତି ହୁଅନ୍ତୁ, ଗୋଟେ ବିଲ୍ ବାବଦରେ ସ୍ପଷ୍ଟୀକରଣ ଲୋଡ଼ିଥାନ୍ତି। ଯଦି କୌଣସି ବିଷୟରେ ତାଙ୍କ ମନରେ ଶଙ୍କା ଆଶଙ୍କା ହେଲା, ସ୍ପଷ୍ଟୀକରଣ ଲୋଡ଼ିଥାନ୍ତି ଏବଂ ପୁଣି ଗଭର୍ଣ୍ଣମେଣ୍ଟ ତାକୁ ସ୍ପଷ୍ଟୀକରଣ ଦେଲା ପରେ ତାକୁ ଗ୍ରହଣ କରିଥାନ୍ତି। ଏବେ ଇଏ କେସ୍ରେ କ'ଣ ହେଇଛି ଯେ ଗଭର୍ଣ୍ଣର ଆଦେଶ ଦେଇଛନ୍ତି ଯେ ଏଟାକୁ ଆଉ ଥରେ ବିଧାନସଭାରେ ଉପସ୍ଥାପନା କର ଏବଂ ଚର୍ଚ୍ଚା ଆଲୋଚନା କର ଏବଂ ସୁପ୍ରିମକୋର୍ଟର ଆଦେଶ ଅନୁସାରେ ଇଏ ବିଲ୍ଟା ଠିକ୍ ଠାକ୍ ଅଛି କି ନାହିଁ ତାର ତର୍ଜମା କରାଅ। ତାର ଅର୍ଥ ହେଉଛି ଯେ ଯେଉଁ ପଦ୍ଧତିରେ ପାସ୍ ହେଲା, ସୁପ୍ରିମ ମହାମହିମ ରାଜ୍ୟପାଳ ତାକୁ ନାପସନ୍ଦ କରିଛନ୍ତି। ସୁପ୍ରିମକୋର୍ଟର ଯେଉଁ ଗାଇଡଲାଇନ୍ ଥିଲା, ସେ ଗାଇଡଲାଇନଟାକୁ ଠିକ୍ ଭାବରେ ପାଳନ କରା ନାହିଁ, ସେଥିପାଇଁ ମଧ୍ୟ ସେ ଇଏ ବିଲ୍ଟାକୁ ପୁଣି ଥରେ ଚର୍ଚ୍ଚା ପାଇଁ ପଠେଇଛନ୍ତି। ତୃତୀୟ ମହତ୍ୱପୂର୍ଣ୍ଣ ବିଷୟ ହେଲା ଯେ ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ, ବୋଧେ ଆଜି ପର୍ଯ୍ୟନ୍ତ ଗଣମାଧ୍ୟମରେ ଆସିନାହିଁ, ଅମର ବାବୁ ଯଦି ସେ ଭିତରେ ଇନଭଲ୍ଭ ଅଛନ୍ତି ସେ ବେଶୀ ଜାଣିଥିବେ। 2006 ମସିହାରେ ଯେଉଁ କେସ୍ ହେଇଥିଲା ପ୍ରକୃତରେ ସୁପ୍ରିମକୋର୍ଟରେ, ସେଥିରେ ଓଡ଼ିଶା ସରକାର ମଧ୍ୟ ପକ୍ଷଭୁକ୍ତ ଥିଲେ ଏବଂ ଓଡ଼ିଶା ସରକାର ସେଥିରେ ଏଫିଡେଭିଟ୍ ଦାଖଲ କରିଛନ୍ତି ଯେ ଆମ ରାଜ୍ୟରେ ଆମେ ଇନଭେଷ୍ଟିଗେସନ ଏବଂ ଲ ଆଣ୍ଡ ଅର୍ଡରକୁ ବାଇଫର୍କେସନ କରିସାରିଛୁ। ଯେଉଁ ସମୟରେ ଓଡ଼ିଶାରେ ଆଇନ ଶୃଙ୍ଖଳା ଏବଂ ତଦନ୍ତ ବାଇଫର୍କେସନ ଭାଗ ଭାଗ ହେଇନଥିଲା, ସେ ସମୟରେ ଓଡ଼ିଶା ସରକାର ଭୁଲ ମିଥ୍ୟା ସତ୍ୟପାଠ ମଧ୍ୟ ସୁପ୍ରିମକୋର୍ଟରେ ଦେଇଛନ୍ତି। ତେଣୁ ସେମାନେ ଟିକେ ହଡ଼ବଡ଼ରେ ଥିଲେ କେମିତି ଶୀଘ୍ର ପାସ୍ କରିଦେବେ, ନହେଲେ କେତେବେଳେ ସୁପ୍ରିମକୋର୍ଟ ବେକରେ ରସି ଲଗେଇବ ଏବଂ ରାଜ୍ୟ ସରକାର ବଳି ପଡ଼ିବେ। ସେଥିପାଇଁ ମୋତେ ଲାଗୁଛି ହଡ଼ବଡ଼ରେ କଲେ। ଏବଂ ଅମର ବାବୁଙ୍କୁ ଆଉ ଗୋଟେ କଥା କହିବି, ଏ ସବୁ ସମୟରେ ଯେଉଁ ଯେଉଁ ରାଜ୍ୟମାନେ ଭୁଲ ଉଦାହରଣ ସୃଷ୍ଟି କରନ୍ତି, ତାଙ୍କୁ ଓଡ଼ିଶା କାହିଁକି ଫଲୋ କରୁଛି?
କାହିଁକି ଫଲୋ କରିବା ଉଚିତ ନୁହେଁ? ବିଲକୁଲ। ଶ୍ରୀଯୁକ୍ତ ପୂଜାରୀ, ଆମେ ଯିବା ପୂର୍ବତନ ପୋଲିସ ଡିଜି ଏସ୍ ଏନ୍ ତିୱାରୀଙ୍କ ପାଖକୁ। ଶ୍ରୀଯୁକ୍ତ ତିୱାରୀ, ଆପଣ ଜଣେ ପୂର୍ବତନ ଡିଜି, ତେବେ ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି କଣ ସଂସ୍କାର ଅଣାଯିବା ଦରକାର, ସଂକ୍ଷିପ୍ତରେ, ସମୟ ଆମ ପାଖରେ ବହୁତ କମ ଅଛି। ଶ୍ରୀଯୁକ୍ତ ତିୱାରୀ।
ନାଇଁ, ଦେଖନ୍ତୁ, ଯେଉଁ ପୋଲିସ ଆଇନଟା ବର୍ତ୍ତମାନ ବିଧାନସଭାରେ ପାରିତ ହେଇକି ଯାଇଥିଲା ରାଜ୍ୟପାଳ ପାଖକୁ, ସେଇଟା ସମ୍ପୂର୍ଣ୍ଣ ରୂପେ ରାଜନୀତିକରଣ କରାଯାଇଛି। ଆପଣ ଯଦି ତାର ବିଟୱିନ୍ ଦ ଲାଇନ୍ସ ଯାହା କୁହନ୍ତି ଯଦି ପଢ଼ିବେ, ଆପଣ ଦେଖନ୍ତୁ, ପୋଲିସ ଏଷ୍ଟାବ୍ଲିଶମେଣ୍ଟ ବୋର୍ଡ ଅଛି, ଯେଉଁମାନେ କି ଡିଏସ୍ପି ଏବଂ ଅନ୍ୟ ଉଚ୍ଚ ପାହ୍ୟା ଲୋକଙ୍କୁ ତାଙ୍କୁ ଟ୍ରାନ୍ସଫର ଆଦି କରିବେ, ପୋଷ୍ଟିଂ କରିବେ। ସେଥିରେ ବହୁତ ମାନେ ତଳେ ଲେଖା ହେଇଛି, ଗଭର୍ଣ୍ଣମେଣ୍ଟ can interfere, ସରକାର ହସ୍ତକ୍ଷେପ କରିପାରିବେ। ସରକାର କାହିଁକି ହସ୍ତକ୍ଷେପ କରିବେ? ଯଦି ପୁଲିସକୁ ତୁମେ ଅଟୋନମସ୍ କରିବାକୁ ଚାହୁଁଛ, ତାକୁ ଯେଉଁ ରାଜନୀତି ମୁକ୍ତ କରିବାକୁ ଚାହୁଁଛ, ତାହେଲେ ତାକୁ ହସ୍ତକ୍ଷେପ କାହିଁକି କରିବେ? ଡିଜି
ସମୟ ଆମ ପାଖରେ ବହୁତ କମ ଅଛି, ତେବେ ଆମେ ବିତର୍କକୁ ସାରିବାକୁ ଯାଉଛୁ। ତା ପୂର୍ବରୁ ଶ୍ରୀଯୁକ୍ତ ଶତପଥୀଙ୍କ ଠାରୁ ମୁଁ ଗୋଟେ ଜିନିଷ ଜାଣିବାକୁ ଚାହିଁବି। ଶ୍ରୀଯୁକ୍ତ ଶତପଥୀ, ପୋଲିସ ବିଲ୍ ଯେତେବେଳେ ପାସ୍ ହେଲା, ଆପଣ ବିରୋଧୀ ମାନେ ସହଯୋଗ କଲେନି ନା ଆପଣ ମାନେ ସେ ସୁଯୋଗ ଦେଲେନି? ସଂକ୍ଷିପ୍ତରେ।
ବିରୋଧୀ ଦଳକୁ ତ ନିବେଦନ ବାରମ୍ବାର କରିଥିଲୁ, ଆଜି ବି ନିବେଦନ ରହିବ। ଯଥାର୍ଥରେ ସୁରେଶ ବାବୁ ଯେଉଁ କଥା କହିଲେ ଯେ ରାଜ୍ୟପାଳ ସ୍ପଷ୍ଟୀକରଣ ମାଗିଛନ୍ତି, ଏଠି ଉଠେଇଥିଲେ ଶ୍ରୀଯୁକ୍ତ ତିୱାରୀ ଯେ ମନି ବିଲ୍ କି ନାହିଁ, ସେ ବି ତର୍ଜମା ହେବ। କିନ୍ତୁ ଏଥିରେ ବିରୋଧ ରୁହନ୍ତୁ, ଓଡ଼ିଶା ଦୃଷ୍ଟିରୁ ଯାହା ଆବଶ୍ୟକ ଓଡ଼ିଶା ବିଧାନସଭା କରୁ।
ଆଜ୍ଞା, ନେକ୍ସଟ ବିଲ୍ ପାସ୍ କରିବେ।
ଏଇ ଯୋଉ କୁହାହେଲା,
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆମ ସହିତ ବିତର୍କରେ ସାମିଲ ହେବା ପାଇଁ। ତେବେ ଆଜ୍ଞା, ଶ୍ରୀଯୁକ୍ତ ତତ୍ପଥ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆମ ସହିତ ବିତର୍କରେ ସାମିଲ ହେବା ପାଇଁ।